ବା ସତ୍ୟପାଠ ହେଉଛି ଏକ ଆଇନଗତ ଲିଖିତ ଦଲିଲ, ଯେଉଁଥିରେ ଜଣେ ବ୍ୟକ୍ତି, ଯାହାଙ୍କୁ ଶପଥକାରୀ ବା ଡେପୋନେଣ୍ଟ କୁହାଯାଏ, ନିଜ ସ୍ୱଇଚ୍ଛାରେ ଏବଂ ଶପଥ ନେଇ କିଛି ତଥ୍ୟକୁ ସତ୍ୟ ବୋଲି ଘୋଷଣା କରନ୍ତି। ଏହି ଘୋଷଣାପତ୍ରଟି ଜଣେ ପ୍ରାଧିକୃତ ଅଧିକାରୀ, ଯେପରିକି ନୋଟାରୀ ପବ୍ଲିକ ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏକ ସାଧାରଣ ବା ସହାୟକ ଅଫିଡେଭିଟ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟରେ ପ୍ରମାଣ ବା ଏକ ସହାୟକ ଦଲିଲ, ସପୋର୍ଟିଂ ଡକ୍ୟୁମେଣ୍ଟ ଭାବରେ ବ୍ୟବହୃତ ହୁଏ। ତଥ୍ୟର ପ୍ରମାଣ, କୌଣସି ନିର୍ଦ୍ଦିଷ୍ଟ ଘଟଣା ବା ତଥ୍ୟକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ। ପରିଚୟ ଏବଂ ଠିକଣା ପ୍ରମାଣ, ନିଜର ବାସସ୍ଥାନ ବା ପରିଚୟ ସମ୍ପର୍କରେ ଆଇନଗତ ସ୍ପଷ୍ଟୀକରଣ ଦେବାକୁ। ନାମ ପରିବର୍ତ୍ତନ, ନିଜର ନାମ କିମ୍ବା ସାଙ୍ଗିଆ, ଟାଇଟଲ ପରିବର୍ତ୍ତନ କରିବା ସମୟରେ। ଶିକ୍ଷାଗତ ପ୍ରମାଣପତ୍ର ହଜିଗଲେ ନକଲି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରେ ଦାଖଲ କରିବାକୁ। ଆୟ ଏବଂ ଜାତି ପ୍ରମାଣପତ୍ର, ତହସିଲ ଅଫିସରୁ ଆୟ, ଇନକମ୍, ଜାତି, କ୍ୟାଷ୍ଟ ବା ଆବାସିକ ରେସିଡେଣ୍ଟ ପ୍ରମାଣପତ୍ର ଆଣିବା ପାଇଁ। ଆଇନଗତ କାର୍ଯ୍ୟାନୁଷ୍ଠାନ, କୋର୍ଟରେ କୌଣସି ମାମଲାର ସମର୍ଥନରେ ନିଜର ପକ୍ଷ ରଖିବା ପାଇଁ। ଏକ ଅଫିଡେଭିଟ୍ର ମୁଖ୍ୟ ଅଂଶଗୁଡ଼ିକ। ଯେକୌଣସି ସତ୍ୟପାଠ ଡ୍ରାଫ୍ଟ କରିବା ବେଳେ ଏହି ନିମ୍ନଲିଖିତ ବିଷୟଗୁଡ଼ିକ ଉଲ୍ଲେଖ ରହିବା ବାଧ୍ୟତାମୂଳକ ଅଟେ। 1. ଶିରୋନାମା, ଟାଇଟଲ। ଏହା କେଉଁ କୋର୍ଟ ବା କେଉଁ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଉଛି, ତାର ନାମ। ଉଦାହରଣ: "In the court of the Executive Magistrate by notary public", ସ୍ଥାନର ନାମ। 2. ଶପଥକାରୀଙ୍କ ବିବରଣୀ, ଡିପୋନେଣ୍ଟସ୍ ଡିଟେଲ୍ସ। ଘୋଷଣା କରୁଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ନାମ, ବାପା ବା ସ୍ୱାମୀଙ୍କ ନାମ, ବୟସ, ବୃତ୍ତି ଏବଂ ସମ୍ପୂର୍ଣ୍ଣ ଠିକଣା। 3. ମୁଖ୍ୟ ତଥ୍ୟ ବା ବୟାନ, ବଡି, ଡେକ୍ଲାରେସନ୍ ଅଫ୍ ଫ୍ୟାକ୍ଟସ୍। ଆପଣ ଯେଉଁ ଉଦ୍ଦେଶ୍ୟରେ ଅଫିଡେଭିଟ୍ କରୁଛନ୍ତି, ତାର ସବିଶେଷ ଏବଂ ସଠିକ୍ କାରଣ ଏହି ବିଭାଗରେ ପଏଣ୍ଟ ପଏଣ୍ଟସ୍ ଆକାରରେ ଲେଖାଯାଏ। 4. ସତ୍ୟତା ପ୍ରମାଣୀକରଣ, ଭେରିଫିକେସନ୍। ଶେଷରେ ଏକ ଘୋଷଣାନାମା ଥାଏ ଯେ ଉପରୋକ୍ତ ସମସ୍ତ ତଥ୍ୟ ମୋର ଜ୍ଞାନ ଏବଂ ବିଶ୍ୱାସ ଅନୁଯାୟୀ ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଏଥିରେ କୌଣସି ବିଷୟ ଗୋପନ କରାଯାଇ ନାହିଁ। 5. ସ୍ୱାକ୍ଷର ଏବଂ ତାରିଖ, ସିଗ୍ନେଚର ଡେଟ୍। ଡାହାଣ ପାର୍ଶ୍ୱରେ ଶପଥକାରୀଙ୍କ ଦସ୍ତଖତ ଏବଂ ବାମ ପାର୍ଶ୍ୱରେ ଅଫିଡେଭିଟ୍ ହେଉଥିବା ଦିନର ତାରିଖ ତଥା ସ୍ଥାନ ରହିବ। 6. ନୋଟାରୀ ମାଜିଷ୍ଟ୍ରେଟଙ୍କ ମୋହର, ନୋଟାରାଇଜେସନ୍। ପ୍ରାଧିକୃତ ଅଧିକାରୀଙ୍କ ସିଲ୍ ଏବଂ ଦସ୍ତଖତ। ଆଫିଡେଭିଟ୍ କିପରି ପ୍ରସ୍ତୁତ କରିବେ? How to make an affidavit. ପଦକ୍ଷେପ 1। ପ୍ରଥମେ ଆପଣଙ୍କ ଉଦ୍ଦେଶ୍ୟ ଅନୁଯାୟୀ ଏକ ଉପଯୁକ୍ତ ମୂଲ୍ୟର, ସାଧାରଣତଃ 10 ଟଙ୍କା କିମ୍ବା 20 ଟଙ୍କା, non judicial stamp paper, non judicial stamp paper ସ୍ଥାନୀୟ କୋର୍ଟ ବା ଷ୍ଟାମ୍ପ ଭେଣ୍ଡରଙ୍କଠାରୁ କିଣନ୍ତୁ। ପଦକ୍ଷେପ 2। ଜଣେ ଓକିଲଙ୍କ ସାହାଯ୍ୟରେ ବା ନିଜେ ସେହି ଷ୍ଟାମ୍ପ ପେପରରେ ନିଜର ସମସ୍ତ ବିବରଣୀ ଏବଂ ସତ୍ୟପାଠର କାରଣକୁ ଓଡ଼ିଆ କିମ୍ବା ଇଂରାଜୀରେ ଟାଇପ୍ ଡ୍ରାଫ୍ଟ କରାଇ ନିଅନ୍ତୁ। ପଦକ୍ଷେପ 3। ଏହାପରେ ସମ୍ପୃକ୍ତ ନୋଟାରୀ, ନୋଟାରୀ ପବ୍ଲିକ କିମ୍ବା ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର ହୋଇ ନିଜର ଆଧାର କାର୍ଡ ବା ଅନ୍ୟ ପରିଚୟପତ୍ର ଦେଖାନ୍ତୁ ଏବଂ ସେହି ଷ୍ଟାମ୍ପ ପେପର ଉପରେ ସ୍ୱାକ୍ଷର କରନ୍ତୁ। ପଦକ୍ଷେପ 4। ନୋଟାରୀ ଅଧିକାରୀ ତାଙ୍କର ରେଜିଷ୍ଟରରେ ଆପଣଙ୍କ ବିବରଣୀ ଲିପିବଦ୍ଧ କରିବେ ଏବଂ ଅଫିଡେଭିଟ୍ ଉପରେ ତାଙ୍କର ସିଲ୍ ମାରି ଦସ୍ତଖତ କରିବେ। ଏହାପରେ ଆପଣଙ୍କର ଅଫିଡେଭିଟ୍ ସମ୍ପୂର୍ଣ୍ଣ ଆଇନଗତ ରୂପେ ପ୍ରସ୍ତୁତ ହୋଇଯିବ।